କରିଛି ବାତ୍ୟା ବିପର୍ଯ୍ୟୟ। ଗୁଜରାଟର ଜଖୌ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେଇ ରାଜସ୍ଥାନରେ ପ୍ରବେଶ କରିବ। ସେପଟେ ରାଜସ୍ଥାନରେ ପ୍ରବଳ ବର୍ଷା ପବନ ନେଇ ଆଲର୍ଟ ଜାରି ହୋଇଛି। ତେବେ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ରହିଥିଲା। ଝଟକା ପବନ ଘଣ୍ଟା ପ୍ରତି 140 କିଲୋମିଟର ରହିଥିଲା। ବାତ୍ୟାର ଆଖିର ବ୍ୟାସ ଥିଲା 50 କିଲୋମିଟର। ବାତ୍ୟା ପ୍ରଭାବରେ କଚ୍ଛ ଏବଂ ଜଖୌ ଓ ଦ୍ୱାରିକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। କଚ୍ଛରେ ଏବେ ବି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମଧ୍ୟରାତ୍ରି ପରେ ଧୀରେ ଧୀରେ କମିଥିଲା ପବନର ବେଗ। ତେବେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ସମୁଦ୍ରରେ ଉଠିଥିଲା ଉଚ୍ଚ ଉଚ୍ଚ ଜୁଆର। ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ମଧ୍ୟ ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 18ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ମୁତୟନ ହୋଇଛନ୍ତି। ଜରୁରୀ ସ୍ଥିତିରେ ମୁତୟନ ପାଇଁ ଅଧିକ 12 ୟୁନିଟ୍ ଫୋର୍ସ ଷ୍ଟାଣ୍ଡବାଇରେ ରଖାଯାଇଛି। କଚ୍ଛ ଉପରେ ପୁରା ଫୋକସ୍ କରାଯାଇଛି। କଚ୍ଛରେ ଖୁବ୍ ଜୋରରେ ପବନ ବହିବା ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ପବନ ଥମିଥିଲେ ମଧ୍ୟ ବର୍ଷା କିନ୍ତୁ ଥମିନି। କଚ୍ଛରେ 2 ଜଣଙ୍କର ମୃତ୍ୟୁ ଏବଂ 20ରୁ ଅଧିକ ଛେଳିଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗାନ୍ଧୀନଗରରେ 22 ଜଣ ଆହତ ହୋଇଛନ୍ତି। 524ଟି ଗଛ ମଧ୍ୟ ଉପୁଡ଼ି ପଡ଼ିଛି। 940ଟି ଗାଁରେ ବର୍ତ୍ତମାନ ସୁଦ୍ଧା ବିଜୁଳି ସରବରାହ ବନ୍ଦ ରହିଥିବା ସୂଚନା ରହୁଛି। ଗୁଜରାଟ ଉପକୂଳରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ପରେ ପରେ ସାମ୍ନାକୁ ଆସୁଛି ବାତ୍ୟା ପରର ବିପର୍ଯ୍ୟୟର ଚିତ୍ର। ଗୁଜରାଟର ଜଖୌ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ରହିଥିଲା। ଝଟକା ପବନ ଘଣ୍ଟା ପ୍ରତି 140 କିଲୋମିଟର ରହିଥିଲା। ସେ ବାତ୍ୟାର ଆଖିର ବ୍ୟାସ ଥିଲା 50 କିଲୋମିଟର। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପ୍ରାୟ 5 ଘଣ୍ଟା ଧରି ଏହାର ପ୍ରଭାବ ରହିଥିଲା। ଏହାର ପ୍ରଭାବରେ କଚ୍ଛ, ଜଖୌ ଏବଂ ଦ୍ୱାରିକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। କଚ୍ଛରେ ଏବେ ବି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିଥିଲା। ମାଣ୍ଡଭି ସହରକୁ ଏବେ ବି ବିଜୁଳି ଯୋଗାଣ ପୁନଃ ସ୍ଥାପିତ ହୋଇପାରିନାହିଁ। 250ରୁ ଅଧିକ ବିଜୁଳି ଖୁଣ୍ଟ, 200ରୁ ଅଧିକ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଜଣାପଡ଼ିଛି। କଚ୍ଛ ଉପରେ ପୁରା ଫୋକସ୍ କରାଯାଇଛି। ବିଭିନ୍ନ ସ୍ଥାନରେ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରିବା ନେଇ ମଧ୍ୟ ଏବଂ ଆହତଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି।
Biparjoy moved northeastwards and crossed Saurashtra, Kutch and adjoining Pakistan coast between Karachi and Mandvi, close to Jakhau port. The center of the cyclone now lies over land. The center of the cyclone moved from sea to land between 10:30 and 11:30 p.m. of today. At 11:30 p.m. of today, it is now centered over Saurashtra and Kutch, about 10 kilometers north of Jakhau port. With this, the intensity of the cyclone has also reduced and it is about 105 to 115 kilometers per hour. By evening of 16th over South Rajasthan and adjoining North Gujarat. Cyclone Biparjoy एक very severe cyclone storm.
Landfall ସମୟରେ ବାତ୍ୟା ବିପର୍ଯ୍ୟୟର ଚିତ୍ର କିଭଳି ରହିଥିଲା, ଅଧିକ ରିପୋର୍ଟ କରିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଜସପ୍ରୀତ। ଆସନ୍ତୁ ନଜର ପକାଇବା।
चुनौती बहुत बड़ी है। ये कहना बिल्कुल भी गलत नहीं होगा कि ऐसा अनुभव आज से पहले नहीं किया गया, जब हवा ऐसा लग रहा था कि सब कुछ लेने पर उतारू है, जो समंदर की लहरें हैं सब कुछ लील लेना चाहती है। चक्रवात के बारे में सुना था, पहला चक्रवात हम कवर किया, लेकिन जो ग्राउंड रियलिटी है, क्योंकि द्वारका ये वो जिला जैसा कि मौसम विभाग ने कहा था कि सबसे ज्यादा प्रभावित होगा, ऐसा ही होता हुआ नजर आ रहा है। हालांकि हम यहाँ पर।
क्योंकि ये देवभूमि है द्वारका। यहाँ पर कहा यह जाता है, जो इसका इतिहास है ये सदियों पुराना है। द्वारकाधीश की ये नगरी कृष्ण को समर्पित, भगवान कृष्ण को समर्पित, और भगवान द्वारकाधीश हमेशा यहाँ की रक्षा करते हैं, ये लोगों की मान्यता है। इसीलिए जब मैं यहाँ पर ग्राउंड जीरो पर 3 दिन से मौजूद हूँ, जब मैंने लोगों से बात की, उन्होंने कहा कि वो यहाँ तक पहुंचे हैं तो भगवान द्वारकाधीश के दर्शन जरूर करेंगे। ऐसे में आज मंदिर को एहतियातन बंद किया गया और कहा यह जाएगा कि उनका आशीर्वाद है, क्योंकि यहाँ पर जिस तरीके से ये तूफान गया है, हम भी यही कामना कर रहे हैं कि नुकसान कम से कम हो। यही कोशिश केंद्र सरकार की और राज्य सरकार की भी थी। अब देखिए, आपने जिक्र किया चुनौतियों का, चुनौती ज्यादा है क्योंकि लगातार बारिश हो रही है और जब भारी से बहुत भारी बारिश हो रही है और ऐसे में कल भी बारिश होगी तो पानी का जमाव होगा, तो वो दिक्कतें ज्यादा बढ़ाएगा। उसके अलावा जब भी ऐसा चक्रवात आता है तो डिस्ट्रक्शन होता है, पेड़ गिर जाते हैं, ब्लॉकेज हो जाती है, जो बिजली के खंभे होते हैं वो गिर जाते हैं। क्योंकि यहाँ पर हम देखें तो हमारे फोन में अभी इस वक्त नेट नहीं चल रहा है, अब बंद हो गया है। इसके अलावा जो संवाद की प्रक्रिया है, कम्युनिकेशन बिल्कुल ठप हो जाता है। हालांकि अब टेक्नोलॉजी एडवांस है तो उसको दुरुस्त करने के लिए टीमें यहाँ पर काम कर रही है। तो ग्राउंड में जो है चुनौतियां काफी ज्यादा है, लेकिन चूंकि अब रात का वक्त है, जो लैंडफॉल हो रही है वो रात के वक्त में हो रही है, ऐसे में इस वक्त स्थिति का आकलन नहीं हो सकता है। इस वक्त तो यह है कि जो लोग जहां पर हैं वो सेफ रहें, वो महफूज रहे। जो एडवाइजरी थी उसमें यहाँ पर हमने देखा कि द्वारका के लोगों ने पालन भी किया, लोग घरों के अंदर कैद रहे। लेकिन जिस तरीके से हवा की रफ्तार थी और उसने घर की खिड़कियों के शीशे को तोड़ दिया, वहां पर जो कच्चे स्ट्रक्चर थे वो पूरी तरीके से उड़ गए, छोटी दुकानें उड़ गई, वो हमने देखा।
ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବିପର୍ଯ୍ୟୟ। ଗୁଜରାଟର ଜଖାଉ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ରହିଥିଲା। ତେବେ ଝଟକା ପବନ ଘଣ୍ଟା ପ୍ରତି 140 କିଲୋମିଟର ରହିଥିଲା। ବାତ୍ୟାର ଆଖିର ବ୍ୟାସ ଥିଲା 50 କିଲୋମିଟର। ବାତ୍ୟା ପ୍ରଭାବରେ କଚ୍ଛ, ଜଖାଉ ଏବଂ ଦ୍ୱାରିକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। କଚ୍ଛରେ ଏବେ ବି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିଲା ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମଧ୍ୟରାତ୍ରି ପରେ ଧୀରେ ଧୀରେ କମିଥିଲା ପବନର ବେଗ। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ସମୁଦ୍ରରେ ଉଠିଥିଲା ଉଚ୍ଚ ଉଚ୍ଚ ଜୁଆର। ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। 18ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ମୁତୟନ ହୋଇଛନ୍ତି। ତେବେ ଜରୁରୀ ସ୍ଥିତିରେ ମୁତୟନ ପାଇଁ ଅଧିକ 12 ୟୁନିଟ୍ ଫୋର୍ସ ମଧ୍ୟ ଷ୍ଟାଣ୍ଡବାଇରେ ରହିଛନ୍ତି। କଚ୍ଛ ଉପରେ ପୁରା ନଜର ରଖାଯାଇଥିବା ବେଳେ ପବନ ଥମିଥିଲେ ମଧ୍ୟ ବର୍ଷା କିନ୍ତୁ ଥମିନି। କଚ୍ଛରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗାନ୍ଧୀନଗରରେ 22 ଜଣ ଆହତ ହୋଇଛନ୍ତି। 524ଟି ଗଛ ଉପୁଡ଼ି ପଡ଼ିଥିବା ବେଳେ 940ଟି ଗାଁରେ ବିଜୁଳି ନାହିଁ। ବାତ୍ୟା ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୁଜରାଟର ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ବ୍ୟାପକ ମାତ୍ରାରେ ହୋଇଛି। କେଉଁଠି ଗଛ ଉପୁଡ଼ି ତ ଆଉ କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। ମଧ୍ୟରାତ୍ରି ଯାଏଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିଲା। ମଧ୍ୟରାତ୍ରି ପରଠାରୁ ବାତ୍ୟା ବିପର୍ଯ୍ୟୟର ଯେଉଁ ପବନର ବେଗ ରହିଥିଲା ତାହା ଧୀରେ ଧୀରେ କମିଥିଲା। ଗୁଜରାଟ ପରେ ରାଜସ୍ଥାନ ମୁହାଁ ହୋଇଛି ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବା ସହିତ ଆହୁରି ଘନୀଭୂତ ହେବା ସହିତ ବର୍ଷା ଏବଂ ଧୀରେ ଧୀରେ ଯାହା ପବନର ବେଗ ରହୁଛି 30ରୁ 40 କିଲୋମିଟର ମଧ୍ୟ ବହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିକ୍ରମ କେଶରୀ ପରିଜା। ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ବାତ୍ୟା ବିପର୍ଯ୍ୟୟର ବର୍ତ୍ତମାନର ସ୍ଥିତି କ'ଣ ଏବଂ ଗୁଜରାଟରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ତପନ, ଯାହା ପାଣିପାଗ ବିଭାଗର ସୂଚନା ଥିଲା, ଗତକାଲି ସନ୍ଧ୍ୟାରୁ ଆରମ୍ଭ କରିକି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିଲା। ପୁରା 6-7 ଘଣ୍ଟା ଧରି ଚାଲିଥିଲା ଏବଂ ସେ ସମୟରେ ପବନର ବେଗ 120 125 କିଲୋମିଟର ଥିଲା ପ୍ରତି ଘଣ୍ଟା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଝଟକା ପବନ କୁହାଯାଏ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ କୁହାଯାଏ, ତାହା 145 କିଲୋମିଟର ପର୍ଯ୍ୟନ୍ତ ବି ଯାଇଥିଲା ସ୍ଥାନେ ସ୍ଥାନେ ଏବଂ ଏହାଦ୍ୱାରା ବହୁତ ମାତ୍ରାରେ ଗଛ ଏବଂ ବିଜୁଳି ଖୁଣ୍ଟି ଇଏ ଉପୁଡ଼ି ପଡ଼ିଛି ଏବଂ କେତେକ ଘରର ଯେଉଁଗୁଡ଼ା ଯେଉଁ ଦୁର୍ବଳ ଅଂଶ ରହିଛି, ଖାସ କରି କଚା ଘରର ଛାତ ହେଲା କିମ୍ବା କୌଣସି ସ୍ଥାନରେ ୱିଣ୍ଡୋ ପେନ୍ସ ହେଲା ବା ଝରକାର ଯେଉଁ କାଚ ହେଲା, ଏସବୁ ଜିନିଷ ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ଗଛ ରାସ୍ତାରେ ପଡ଼ି ରହିଛି। ଏବେ ବି ଉଦ୍ଧାର କାମ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ତାହେଲେ ୟା ଭିତରେ 6 ଘଣ୍ଟା ଅତିକ୍ରମ କରିସାରିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବାର 6 ଘଣ୍ଟା ଅତିକ୍ରମ କରିସାରିଛି। କିନ୍ତୁ ବର୍ତ୍ତମାନ ଯଦି ମୁଁ ବାତ୍ୟାର ସ୍ଥିତି କଥା ଦେଖେଇବି, ଆମେ ୱିଣ୍ଡିର ଯେଉଁ ମ୍ୟାପ୍ ଅଛି, ୱେଦର ଫୋରକାଷ୍ଟ ୱେବସାଇଟ୍ ୱିଣ୍ଡି, ଆପଣ ଦେଖୁଛନ୍ତି ଯେ ବାତ୍ୟାର I ଯେଉଁ ଅଛି, ଏ I ବର୍ତ୍ତମାନ ଗୁଜୁରାଟର ଲଖପତ ଅଞ୍ଚଳରେ ରହିଛି ଏବଂ ଏ ଅଞ୍ଚଳରେ ଆମେ ଯଦି କହିବା, ତାହେଲେ ଏ ଅଞ୍ଚଳରେ ବର୍ତ୍ତମାନ ପବନର ବେଗ ପାଖାପାଖି 15 କିଲୋମିଟର ବେଗରେ ରହୁଥିଲେ ବି ଏହାର ଆଉଟର ବ୍ୟାଣ୍ଡ ଯେଉଁ ରହିଛି, ସେ ଆଉଟର ବ୍ୟାଣ୍ଡ ଖାସ କରି ମାଣ୍ଡଭି ଅଞ୍ଚଳ ହେଲା, ଭଡ଼ାଲି ଅଞ୍ଚଳ ହେଲା, ଏସବୁ ଅଞ୍ଚଳରେ, ଖାୱଡ଼ା ଅଞ୍ଚଳ, ଏସବୁ ଅଞ୍ଚଳରେ ଯଦି ଆମେ ଦେଖିବା, ଏବେ ବି 80ରୁ 85 କିଲୋମିଟର ବେଗରେ ପବନ ବହୁଛି। ଆପଣ ଦେଖୁଛନ୍ତି 42 ନଟ୍ସରେ ପବନର ବେଗ ରହିଛି, ଅର୍ଥାତ୍ ପାଖାପାଖି 80 କିଲୋମିଟରରୁ ଅଧିକ ରହିଛି ଏଠି ପବନର ବେଗ। ଗାନ୍ଧୀଧାମରେ ମଧ୍ୟ ଆପଣ ଦେଖୁଛନ୍ତି, ଏଠି ବି ପାଖାପାଖି 70 କିଲୋମିଟର ବେଗରେ ପବନ ବହୁଛି। ଏବଂ ଯଦି ଆମେ କହିବା, ୟାର ପ୍ରଭାବ ପାଖ ଯେଉଁ ଥିବା ପାକିସ୍ତାନ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ମଧ୍ୟ ରହିଛି। ଏବଂ ଏଇ ବାତ୍ୟାର ଗତି ଯଦି ଆମେ କହିବା, ବାତ୍ୟାର ଦିଗ, ବାତ୍ୟା କୁଆଡ଼କୁ ଯାଉଛି, ତାହେଲେ ଆମେ କହିବା ଯେ ବାତ୍ୟାର ଦିଗ ସମ୍ପର୍କରେ ଆମେ ଯଦି କଥା ହେବା, ତାହେଲେ ବାତ୍ୟାର ଦିଗ ଆମେ ଦକ୍ଷିଣ ରାଜସ୍ଥାନ ଆଡ଼କୁ ମୁହାଁଉଛି। ଆପଣ ଦେଖୁଛନ୍ତି, ଇଏ ଗୁଜୁରାଟର ସୀମା ଅତିକ୍ରମ କରି, ଗୁଜୁରାଟର ସୀମା ଅତିକ୍ରମ କଲାବେଳକୁ ଏହାର ହାଇଏଷ୍ଟ ୱିଣ୍ଡ ସ୍ପିଡ୍ ସେଇ 80-90 କିଲୋମିଟର ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଦକ୍ଷିଣ ରାଜସ୍ଥାନ ଅଞ୍ଚଳକୁ ମାନେ ବ୍ୟାପିବ ଏବଂ ଦକ୍ଷିଣ ରାଜସ୍ଥାନ ଅଞ୍ଚଳରେ ବି ପ୍ରବଳ ବର୍ଷା କରିବ। ଯଦି ଆମେ କହିବା, ଏଇ ସାଇକ୍ଲୋନିକ୍ ମ୍ୟାପ୍ ଜରିଆରେ ୟାକୁ ଦେଖିବା, ବର୍ତ୍ତମାନ ଆଗାମୀ କିଛି ଘଣ୍ଟା ପାଇଁ ଇଏ ବର୍ତ୍ତମାନ ହେଉଛି ବାତ୍ୟାର ଗତିର ଦିଗ ରହିଛି, ଯାହା ପାକିସ୍ତାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇ ଦକ୍ଷିଣ ରାଜସ୍ଥାନ ଅଞ୍ଚଳକୁ ଯିବ। କିନ୍ତୁ ଯଦି ଆମେ କହିବା, ତାହେଲେ ୱିଣ୍ଡିର ମ୍ୟାପ୍ ଅନୁଯାୟୀ ଏଇ ପବନର ବେଗ ଯେଉଁ ରହିଛି, ପବନର ବେଗ ଧୀରେ ଧୀରେ କମ୍ ହେବ, ଅର୍ଥାତ୍ ଆଗକୁ ଆଗକୁ ଯେତେ ବଢ଼ିବ ପବନର ବେଗ କମି କମି ଯିବ। ଏବଂ ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିଲେ, ତାହେଲେ ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ବେଗ ରହିଛି ପବନ ବେଗ ପାଖାପାଖି 75ରୁ 85 କିଲୋମିଟର। କିନ୍ତୁ ଏଇ ଯେଉଁ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ଥିଲା, ତାହା ବର୍ତ୍ତମାନ ସାଧାରଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ, ଅର୍ଥାତ୍ ମଧ୍ୟାହ୍ନ ବେଳକୁ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ବୋଲି ପାଣିପାଗ ବିଭାଗର ସୂଚନା ରହିଛି। ତେବେ ବର୍ତ୍ତମାନ ବି ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳରେ ତାର ପ୍ରକ୍ରିୟା ଜାରି ରଖିଛି। ପ୍ରବଳ ବର୍ଷା ପବନ ହେଉଛି ଏବଂ ଏହାଦ୍ୱାରା ଯେଉଁ ଗତ 2-3 ଦିନ ଧରି ବର୍ଷାରେ ଯେଉଁ କ୍ଷତିଗ୍ରସ୍ତ ହୋଇଛି, ତାକୁ ସେସବୁ ଅଞ୍ଚଳ ମଧ୍ୟ ଅଧିକ ଅଧିକ ବର୍ଷା ଏବଂ ଅଧିକ ପବନ ଫଳରେ ଅଧିକ କ୍ଷୟକ୍ଷତି ହେବାର ରହିଛି। ଏବେ ବି ସାମୁଦ୍ରିକ ଝଡ଼ର ଯଦି ଆମେ କହିବା, ସାମୁଦ୍ରିକ ଜୁଆର କଥା ଯଦି ଆମେ କହିବା, ଏବେ ବି ଗୁଜୁରାଟ ଉପକୂଳରେ ଆପଣ ଦେଖୁଛନ୍ତି, ଏହି ଅଞ୍ଚଳରେ ବିଶେଷ ଭାବରେ ସାମୁଦ୍ରିକ ଝଡ଼ ପ୍ରଭାବରେ ଜୁଆର ଯେଉଁ ରହିଛି, 2ରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚର ଜୁଆର ଆସିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।
ନିଶ୍ଚିତ ଭାବରେ ବିକ୍ରମ, ଯଦି ଆମେ ଦେଖିବା ଆଉ ଗୋଟେ କଥା, ଯେତେବେଳେ ଅଧିକାଂଶ ସମୟରେ ଆମେ ବାତ୍ୟା ଗୁଡ଼ିକୁ ଦେଖିଛେ, ଯେତେବେଳେ ବାତ୍ୟା ରାତିରେ ଲ୍ୟାଣ୍ଡଫଲ୍ କରେ ସବୁଠାରୁ ଅଧିକ ବିପର୍ଯ୍ୟୟ କରିଥାଏ। ଯେଉଁଭଳି ଭାବରେ ବାତ୍ୟା ବିପର୍ଯ୍ୟୟ କ୍ଷେତ୍ରରେ ହୋଇଛି, ଅଧିକ ମାତ୍ରାରେ ବେଶୀ ସମୟ ଯଦି ଆମେ ଦେଖିବା ରହୁଛି ବାତ୍ୟା ବିପର୍ଯ୍ୟୟ ଏବଂ ଆଗରୁ ମଧ୍ୟ ଏମିତି ବାତ୍ୟାକୁ ଦେଖିବାକୁ ମିଳିନଥିଲା ଯେ କି ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ବହୁତ ଦିନ ପର୍ଯ୍ୟନ୍ତ ଏହାର କନସିଷ୍ଟାନ୍ସି ଗୋଟିଏ ଜାଗାରେ ରହୁଛି, ବହୁତ ଧୀରେ ଧୀରେ ଆଗକୁ ମୁଭ୍ କରୁଛି। ଏଭଳି ବାତ୍ୟା ମଧ୍ୟ ଆଗରୁ କେବେ ଦେଖିବାକୁ ମିଳିନଥିଲା। ବାତ୍ୟା ଆମେ ଦେଖିଛୁ, ବାତ୍ୟା ଆସିବ ଦିନେ ଦୁଇ ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଅବପାତରେ ପରିଣତ ହୋଇ ବର୍ଷା କରାଇ ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଶେଷ ହୋଇଯାଏ। କିନ୍ତୁ ଏ ବାତ୍ୟା ବିପର୍ଯ୍ୟୟ ଧୀରେ ଧୀରେ ସେମିତି ହିଁ ରହୁଛି, ବହୁତ ସ୍ଲୋଲି ଏହା ଡିକ୍ରିଜ୍ କରୁଛି।
ଦେଖନ୍ତୁ ତପନ, ଯଦି ମୁଁ ଏଇ ବିଷୟଟା ବୁଝିବାକୁ ଚାହିଁବି, ମୁଁ ଗୋଟେ ସାଇକ୍ଲୋନିକ୍ ଟ୍ରାକ୍ ମାଧ୍ୟମରେ ବୁଝିବାକୁ ଚାହିଁବି। ଯଦି ଆପଣ ଦେଖିବେ, ତାହେଲେ ଯେଉଁ ସାଇକ୍ଲୋନିକ୍ ଟ୍ରାକ୍ ରହିଛି, ବାତ୍ୟା ବିପର୍ଯ୍ୟୟର ସାଇକ୍ଲୋନିକ୍ ଟ୍ରାକ୍ ରହିଛି, ଖାସ କରିକି ଆମର ଭାରତୀୟ ପାଣିପାଗ ବିଭାଗ ଦେଇଥିବା ଅନୁଯାୟୀ ଆମେ ଯଦି ସାଇକ୍ଲୋନିକ୍ ଟ୍ରାକ୍ କଥା ଦେଖିବା, ତାହେଲେ ଆପଣ ଏଇଠି ମାର୍କ କରନ୍ତୁ ଯେ ଗତ 6 ତାରିଖରୁ, ଜୁନ୍ 6 ତାରିଖରୁ ଏହା ବାତ୍ୟାର ରୂପ ନେଇଥିଲା ଏବଂ ଧୀରେ ଧୀରେ ଏହା ନର୍ଥ ଆଉ ନର୍ଥ ୱେଷ୍ଟ ଆଡ଼କୁ ଗତି କରିଥିଲା। କିନ୍ତୁ ପାଖାପାଖି 14 ତାରିଖ ବେଳକୁ ଏହା ଇଷ୍ଟ ୱାର୍ଡ କର୍ଭିଂ କରିଥିଲା, ରିକର୍ଭ କରିଥିଲା। ଅର୍ଥାତ୍ 14 ତାରିଖ, 6ରୁ 14, 8 ଦିନ ସିଧା ଉପରକୁ ଯିବା ପରେ, ଉତ୍ତର ଦିଗକୁ ଗତି କରିବା ପରେ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଏହା ପୂର୍ବକୁ ରିକର୍ଭ କରିଥିଲା ଏବଂ ଏହି ସମୟରେ ହିଁ ଏହାର ବେଗ ସ୍ଥିର ହୋଇଯାଇଥିଲା, ଗୋଟେ ସମୟ ପାଇଁ ସ୍ଥିର ହୋଇଯାଇଥିଲା।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଯେ ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଗୁଜୁରାଟରେ ବିଭିନ୍ନ ସ୍ଥାନରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି। ବର୍ତ୍ତମାନ ଯଦି ଆମେ ଦେଖିବା, ଏବେ ବି ବାତ୍ୟା ପବନର ଯାହା ରହୁଛି ବିପର୍ଯ୍ୟୟର 70ରୁ 80 କିଲୋମିଟର ବେଗରେ ଏବେ ବି ଗୁଜୁରାଟର ବିଭିନ୍ନ ସ୍ଥାନମାନଙ୍କରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ବି ରହୁଛି, ବର୍ଷା ପବନ ଏବେ ବି ଲାଗି ରହିଛି। ବର୍ତ୍ତମାନ କ୍ଷୟକ୍ଷତି କେତେ ହୋଇଛି, କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, ତାହାର ରିପୋର୍ଟ ଆସିବା ଧୀରେ ଧୀରେ ଆରମ୍ଭ କରିବ। ଆପଣ ମଧ୍ୟ ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅର ଯାଇ ଗଜପତିଙ୍କୁ ସନ୍ଦେଶ ଦେଲେ ଦଇତାପତି। ସାଥିରେ ନେଲେ ଶ୍ରୀଅଙ୍ଗର ରାଜପ୍ରସାଦ। ରଥଯାତ୍ରା ପାଇଁ ଗଜପତି ଦେଲେ ନିର୍ଦ୍ଦେଶ। 19ରେ ନବଯୌବନ ବେଶ।